ନମସ୍କାର, କନକ ଫୋକସକୁ ସ୍ୱାଗତ କରୁଛି ମୁଁ ଗାୟତ୍ରୀ। ଏହି କାର୍ଯ୍ୟକ୍ରମରେ ଆମେ ସେହି ସବୁ ଘଟଣାକୁ ବିସ୍ତୃତ ଭାବେ ଦେଖାଇବୁ ଯାହା ଉପରେ ରହିଛି ଆପଣଙ୍କ ନଜର, ଯେଉଁ ଘଟଣାକୁ ନେଇ ଚାରିଆଡ଼େ ଚର୍ଚ୍ଚା ଓ ଆଲୋଚନା, ଯାହା ଉପରେ କାର୍ଯ୍ୟାନୁଷ୍ଠାନ ପାଇଁ ଜନସାଧାରଣ ଠାରୁ ଆରମ୍ଭ କରି ପ୍ରଶାସନିକ ଅଧିକାରୀ ତଥା ଲୋକ ପ୍ରତିନିଧିମାନଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ଲୋକଙ୍କୁ କେତେ ମିଳିଛି ନ୍ୟାୟ ଏବଂ ପ୍ରଶାସନ କେତେ ତୁଲାଇ ପାରିଛି କର୍ତ୍ତବ୍ୟ, ତାହା ଜଣାଇବୁ ଆପଣଙ୍କୁ। ପ୍ରଥମେ ଆଣ୍ଡାମାନ ଆଉ ତାପରେ ଓଡ଼ିଶା। ଆଦିମ ଜନଜାତିଙ୍କୁ ନେଇ ଚାଲିଥିବା ବିବାଦୀୟ ପର୍ଯ୍ୟଟନ ଉପରେ ଉଦ୍ବେଗ ସୃଷ୍ଟି ହେବା ପରେ ସରକାର ଆଇନ ପ୍ରଣୟନ କଲେ। ବିଦେଶୀ ପର୍ଯ୍ୟଟକଙ୍କ ଦ୍ୱାରା ଆଦିମ ଅଧିବାସୀଙ୍କର ଫଟୋ ଉଠାଇବା ନିଷିଦ୍ଧ କରାଗଲା। ମାସେ ବିତିନି, ହେଲେ ଆଇନ ଚାଲିଗଲା ଚୁଲିକୁ। ଅନ୍ୟ କେଉଁଠି ନୁହେଁ, ରାୟଗଡ଼ାରେ ଡଙ୍ଗରିଆ କନ୍ଧ ମହିଳାମାନଙ୍କର ହାଟ ବଜାରରେ ଫଟୋ ଉଠାଇଲେ ବିଦେଶୀ ପର୍ଯ୍ୟଟକ। ଏହି ଖବର ଉପରେ ରହିଛି କନକ ଫୋକସର ନଜର। ପୁଣି ମାନବ ସଫାରି ବିବାଦ, ଏହି ପ୍ରସଙ୍ଗ ଉପରେ ଆଜିର ଫୋକସ୍। କିନ୍ତୁ ତା ପୂର୍ବରୁ ଦେଖିବା ଏ ସମ୍ପର୍କିତ ଏକ ରିପୋର୍ଟ। ମଣିଷ ସଫାରିକୁ ନେଇ ସାରା ଦେଶରେ ତୁମ୍ଭି ତୋଫାନ ପରେ ଏହାକୁ ରୋକିବାକୁ କରାଗଲା କଡ଼ା ଆଇନ। କିନ୍ତୁ ରାୟଗଡ଼ାର ଚାଟିକଣା ହାଟରେ ଆଇନର ଖୋଲା ଉଲ୍ଲଂଘନ କରାଯାଇଛି। ବିଦେଶୀ ପର୍ଯ୍ୟଟକମାନେ ଡଙ୍ଗରିଆ କନ୍ଧଙ୍କ ଖୁଲ୍ଲମ ଖୁଲ୍ଲା ଫଟୋ ଉଠାଇଛନ୍ତି।
ଦେଶରେ ମାନବ ସଫାରି ବନ୍ଦ କରିବାକୁ କରାଗଲା କଡ଼ା ଆଇନ। କିନ୍ତୁ ଏହି ଆଇନର ଖୋଲା ଉଲ୍ଲଂଘନ କରାଯାଇଛି ରାୟଗଡ଼ାର ଚାଟିକଣା ହାଟରେ। ହାଟକୁ ଆସିଥିବା ଡଙ୍ଗରିଆ କନ୍ଧଙ୍କ ଫଟୋ ଉଠାଇଛନ୍ତି ବିଦେଶୀ ପର୍ଯ୍ୟଟକମାନେ। ବଣ୍ଡା ଜନଜାତିର ନଗ୍ନ ଫଟୋ ୱେବସାଇଟ୍ ମାଧ୍ୟମରେ ଛାଡ଼ିବା ପରେ ହ୍ୟୁମାନ ସଫାରି ବନ୍ଦ କରିବାକୁ ସରକାର କଡ଼ା ଆଇନ କରିଛନ୍ତି। କିନ୍ତୁ ସରକାରୀ କଟକଣାକୁ ବେଖାତିର କରାଯାଇଛି ଏହି ହାଟରେ।
Like to see the people, the ladies with her decoration. It's very, very beautiful and we enjoy it. And we are lucky that we are able to make a film and photos because we want to show it our family at home and our friends.
ଏଇ ଯେଉଁ 7-8ଟି ଗ୍ରୁପ୍ ପାଇଁ ସାର୍ କଲେକ୍ଟର ପରମିସନ୍ ଦେଇଥିଲେ ଏବଂ ସେମାନେ ଯାଇଥିଲେ ବୁଲିବାକୁ। ସେଇ ଗ୍ରୁପ୍ ଯେଉଁ 7-8ଟି ଆମେ ତାଙ୍କର ଯେଉଁ ପରମିସନ୍ ଯେଉଁ ଧରିକି ଆସିଥିଲେ, ସେମାନେ ଫଟୋ ପ୍ରାୟ ଉଠେଇ ନାହାନ୍ତି, କାହିଁକିନା ଆମ ଆମର ଜଣେ ଷ୍ଟାଫ୍ ମଧ୍ୟ ତାଙ୍କ ସାଥିରେ ଯାଇଥିଲେ ଗାଡ଼ି ହିସାବରେ।
ଡଙ୍ଗରିଆ କନ୍ଧ ଉନ୍ନୟନ କର୍ତ୍ତୃପକ୍ଷ ବିଦେଶୀ ପର୍ଯ୍ୟଟକଙ୍କୁ ସମ୍ପୃକ୍ତ ସ୍ଥାନ ବୁଲିବା ପାଇଁ ଅନୁମତି ଦେଇଥିଲେ, କିନ୍ତୁ ଫଟୋ ଉଠାଇବା ନିଷେଧ ଥିଲା। ହେଲେ ତାହାକୁ ପାଳନ କରାଗଲା ନାହିଁ। କେବଳ ସେତିକି ନୁହେଁ, ଜିଲ୍ଲାପାଳଙ୍କ ନିକଟରେ ମଧ୍ୟ ଏହି ଘଟଣାର ସଠିକ୍ ଖବର ନାହିଁ। ଘଟଣା ସମ୍ପର୍କରେ ଜାଣିବା ପରେ ଜିଲ୍ଲାପାଳ କହିଛନ୍ତି ତଦନ୍ତ କରାଯିବ।
ଲୋକଙ୍କୁ ପରମିସନ୍ ଦେଇଛୁ, ପରମିସନ୍ ଇସ୍ୟୁ କରାଯାଇଛି, ପରମିସନ୍ ନେଇକି ମଧ୍ୟ ଯାଇଛନ୍ତି। ଯଦି କୌଣସି ଲୋକ ୱିଦାଉଟ୍ ପରମିସନ୍ ଯାଇଛନ୍ତି, there is a scope to arrest them on the spot. କିଛି ଅସୁବିଧା ନାହିଁ ଏଠି। ଆଉ ତାଙ୍କୁ କୌଣସି ଟୁର୍ ଅପରେଟର୍ସ ନା ଗାଇଡ଼ ଯଦି ନେଇକି ଯାଇଛନ୍ତି, ତାଙ୍କର ଅଗେନ୍ଷ୍ଟରେ କ୍ରିମିନାଲ ଆକ୍ସନ୍ କରିବାର ମଧ୍ୟ ସ୍କୋପ୍ ଅଛି। That we will.
ମାନବ ସଫାରିକୁ ନେଇ ସାରା ଦେଶରେ ଚର୍ଚ୍ଚା। ଆଣ୍ଡାମାନ ପରେ ଓଡ଼ିଶାର ବଣ୍ଡା ଜନଜାତିଙ୍କ ପ୍ରସଙ୍ଗ ନେଇ ହଇଚଇ ହେଲା। କେନ୍ଦ୍ର ସରକାରଙ୍କ ଉଦ୍ବେଗ ପରେ ଆଦିବାସୀଙ୍କ ଏଭଳି ଫଟୋ ଉଠା ନିଷିଦ୍ଧ କରାଗଲା। ଟୁର୍ ଅପରେଟରମାନଙ୍କୁ ଏନେଇ କଡ଼ା ନିର୍ଦ୍ଦେଶନାମା ଜାରି କରାଯାଇଥିଲେ ମଧ୍ୟ ଏହାର ଉଲ୍ଲଂଘନ ଦେଖିବାକୁ ମିଳିଛି। ରାୟଗଡ଼ାରୁ ସୀମାଞ୍ଚଳ ପଣ୍ଡାଙ୍କ ରିପୋର୍ଟ, କନକ ଟିଭି।
ସରକାରଙ୍କ ଆଇନର ଖୋଲା ଉଲ୍ଲଂଘନ, ଟୁର୍ ଅପରେଟର ବ୍ୟବସାୟର ଦ୍ୱାହିରେ ପର୍ଯ୍ୟଟକଙ୍କୁ ନେଇ କରିଗଲେ। ଡଙ୍ଗରିଆ କନ୍ଧ ଉନ୍ନୟନ ସଂସ୍ଥା ବି ଜାଣିଲା, କିନ୍ତୁ କଣ ଲାଭ ହେଲା? ଯେଉଁ କଥାକୁ ସେଇ କଥା। ବିଦେଶୀ ପର୍ଯ୍ୟଟକମାନେ ଅତି ନିକଟରୁ ଉଠାଇଲେ ଫଟୋଚିତ୍ର। ଏହି ପ୍ରସଙ୍ଗ ଉପରେ ଆଜିର କନକ ଫୋକସରେ ରହିଛି ଆଲୋଚନା। ଏଥିରେ ସାମିଲ ହେବାକୁ ଆମ ସହିତ ଷ୍ଟୁଡିଓରେ ଅଛନ୍ତି ଆଡଭେଞ୍ଚର୍ସ ହଲିଡେଜର ପ୍ରୋପାଇଟର ଜାହିର ଖାନ। ଜାହିର ବାବୁ, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଯେଉଁଭଳି ଭାବେ ଆଦିବାସୀଙ୍କ ଫଟୋ ଉଠାଇବା ପାଇଁ କଡ଼ାକଡ଼ି ଭାବେ ନିୟମ ପ୍ରଣୟନ କରାଗଲା ଯେ କେହି ବି କୌଣସି ବିଦେଶୀ ପର୍ଯ୍ୟଟକ ନିକଟରୁ, ଅତି ନିକଟରୁ ଫଟୋ ଉଠାଇ ପାରିବେ ନାହିଁ, କିନ୍ତୁ ଆପଣଙ୍କ ସଂସ୍ଥା ସମେତ ଆଉ କିଛି ସଂସ୍ଥା ମିଶି ଏହି ନିୟମର କଡ଼ା ଉଲ୍ଲଂଘନ କରିଛନ୍ତି। ଆପଣ ଏ ସମ୍ପର୍କରେ ଅବଗତ ଥିଲେ କି? ଆଇନ ଏଭଳି ପ୍ରଣୟନ କରାଯାଇଛି କି ନାହିଁ? ଯଦି ଅବଗତ ଥିଲେ, ତେବେ କାହିଁକି ଏଭଳି ଉଲ୍ଲଂଘନ କରାଗଲା?
ଆମର ସଂସ୍ଥା, ଆମେ ଭୁବନେଶ୍ୱର ଅଛୁ, ଆମର ଗାଇଡ୍ ମାନେ ଯାଇଛନ୍ତି, ସେମାନଙ୍କୁ ଷ୍ଟ୍ରିକ୍ଟଲି ଇନଷ୍ଟ୍ରକ୍ସନ୍ ଦିଆହେଇଛି କେହି ଫଟୋ ଉଠେଇବେନି ବୋଲି। ଗାଇଡ୍, ଡ୍ରାଇଭର ପରମିସନ୍ ନେଇକି ଯାଇଛନ୍ତି। କିଛି ଟୁରିଷ୍ଟ ଛତିଶଗଡ଼ ପଟୁ ଆସିଯାଇଛନ୍ତି ଆଉ ଆନ୍ଧ୍ରା ପଟୁ କିଛି ଟୁରିଷ୍ଟ ଆସିଯାଇଛନ୍ତି, ଯେଉଁମାନଙ୍କ ପାଖେ ପରମିସନ୍ ନଥିଲା, ସେମାନେ ସେଠି ପଶି ଯାଇଛନ୍ତି, କିଛି ଫଟୋ ଉଠେଇ ଦେଇଛନ୍ତି, ଯାହାକି ଆପଣଙ୍କ ଭିଡ଼ିଓ କ୍ଲିପ୍ରେ ଦେଖାଯାଉଛି। କିନ୍ତୁ ଆମ ଟୁରିଷ୍ଟ କଲେକ୍ଟରଙ୍କଠୁ ପରମିସନ୍ ନେଇଛନ୍ତି, ଡିକେଡିଏରେ କ୍ୟାମେରା ବି ଦେଇଛନ୍ତି, ଦେଇକି ସେମାନେ ଯାଇଥିଲେ ବୁଲିବାକୁ।
ତେବେ ଯେଉଁଭଳି ଭାବେ ନିୟମ ରହିଛି, ଯେଉଁଭଳି ଭାବେ ଆପଣଙ୍କ ପାଖରେ ମଧ୍ୟ ସେ ନିୟମାବଳୀ ରହିଥିବ ନିଶ୍ଚିତ ଭାବେ, ସେଥିରେ ସିଧାସଳଖ ଲେଖା ହେଇଛି ନିକଟରୁ ଅତି ନିକଟକୁ ଫଟୋ ଉଠାଇ ପାରିବେ ନାହିଁ ଏବଂ ଡିକେଡିଏଙ୍କ ପାଖରେ ଯେଉଁ ଫଟୋଗ୍ରାଫ, ତାଙ୍କ ଜିନିଷପତ୍ର ରଖି ସେମାନେ ସେ ଅଞ୍ଚଳକୁ ଯିବେ।
ହଁ, ଆମମାନଙ୍କ ପାଖକୁ ନିୟମ ଆସିଛି। ହଁ, ସେ କିଛି ଟୁର ବାସ୍ ବାସ୍, ହଁ, ଡିକେଡିଏ ଅଫିସରେ ସମସ୍ତେ କ୍ୟାମେରା ରଖିବେ। ତାଙ୍କ ଡିକେଡିଏରୁ ଜଣେ ତାଙ୍କର ଲୋକାଲ ଗାଇଡ୍, ଯେଉଁମାନେ ପ୍ରୋଟେକ୍ଟେଡ୍ ଭଲନେରେବଲ୍ ଗ୍ରୁପର, ସେମାନେ ସାଙ୍ଗରେ ଯିବେ। ସାଙ୍ଗରେ ଯାଇକି ସେମାନେ ଆଦିବାସୀଙ୍କ କଲଚର ବିଷୟରେ ବୁଝେଇବେ। ଆଉ ଆମେମାନେ ବି ଆମ ଗାଇଡ୍ ମାନଙ୍କୁ, ଯେଉଁମାନେ ଆପ୍ରୁଭ୍ ଗାଇଡ୍ସ ଟୁରିଜିମ୍ ଡିପାର୍ଟମେଣ୍ଟ, ସେମାନଙ୍କୁ ପଠାଉଛୁ। ସେମାନଙ୍କୁ କ୍ଲିୟରଲି ଇନଷ୍ଟ୍ରକ୍ସନ୍ ଦିଆହେଇଛି କି as per government guidelines notification 25/2/2012 25। ତେଣୁ ଏଇଟା ପ୍ରଥମ ହାଟ ପାଳି ଥିଲା। ଲୋକମାନେ, କିଛି ଲୋକ ଯେଉଁ ବାହାରୁ ଆସିଛନ୍ତି, ସେମାନେ ଜାଣିପାରିନାହାନ୍ତି, ଯେଉଁ କି ବିଦେଶୀ ପର୍ଯ୍ୟଟକ କମ୍ପାନୀ, ସେମାନେ ଜାଣିପାରିନାହାନ୍ତି। ଆମେ ଯେତେ ଟୁର୍ ଅପରେଟର ଏଠୁ ପଠଉଛୁ।
ସେ ସମ୍ପର୍କରେ ଅବଗତ କରାହେଇଥିଲା କି ତାଙ୍କ ଫଟୋ, ତାଙ୍କ ଜିନିଷପତ୍ର ସେ ଡିକେଡିଏଙ୍କ ପାଖରେ ରଖିଯିବେ ଏବଂ ଭିତରେ ଯାଇକି ଦେଖାଯିବ?
ହଁ, ଏଇଟା ନିର୍ଦ୍ଦେଶନାମା କ୍ଲିୟରଲି କଲେକ୍ଟର ଦେଇଛନ୍ତି। ପରମିସନରେ ତାଙ୍କ ଡିକେଡିଏରେ ଆମ କ୍ୟାମେରା ରହିବ ଆଉ ସେମାନେ ଡିକେଡିଏରୁ ଲୋକ ନେଇକି ଯିବେ।
ନିଶ୍ଚିତ ଭାବେ ଆଲୋଚନାକୁ ଆଗକୁ ବଢ଼ାଇବା। ଆମ ସହିତ ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଡିକେଡିଏର ସ୍ପେଶାଲ ଅଫିସର ତ୍ରିନାଥ ରାୟ। ଶ୍ରୀଯୁକ୍ତ ରାୟ, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଯେଉଁଭଳି ଭାବେ ଖୋଲାଖୋଲି ଉଲ୍ଲଂଘନ ହୋଇଛି ଆଇନର ଏବଂ ବିଦେଶୀ ପର୍ଯ୍ୟଟକମାନେ ଅତି ନିକଟରୁ ଫଟୋ ଉଠାଇଛନ୍ତି ଆଦିବାସୀମାନଙ୍କର, ଯାହା ନିୟମ ରହିଛି ଡିକେଡିଏଙ୍କ ପାଖରେ ତାଙ୍କର ଯୋଉ ଜିନିଷପତ୍ର ରହିଛି, କ୍ୟାମେରା ରହିଛି, ଅନ୍ୟାନ୍ୟ ଜିନିଷ ରହିଛି, ତାଙ୍କୁ ରଖି ସେମାନେ ସେ ଅଞ୍ଚଳକୁ ପ୍ରବେଶ କରିବେ, କିନ୍ତୁ ଏଠାରେ ଖୋଲାଖୋଲି ଉଲ୍ଲଂଘନ ହୋଇଛି ଆଇନର। କଣ କହିବେ ସମ୍ପର୍କରେ?
ଯୋଉ ଟିମ୍ ପର୍ଯ୍ୟଟକ ମାନେ ଆସୁଛନ୍ତି, କଲେକ୍ଟରଙ୍କର ପରମିଶନ ନେଇକି ଆସୁଛନ୍ତି, ତାଙ୍କର ଯୋଉ ଇନଷ୍ଟ୍ରକ୍ସନ ଆମକୁ ଦିଆଯାଉଛି ତାକୁ ଆମେ ପରିପାଳନ କରୁଛୁ। ତାଙ୍କୁ ସମସ୍ତ କ୍ୟାମେରା, ଯୋଉ ଫଟୋ ଉଠାବାର ସାଧନ ଯାହା ଅଛି ସେଗୁଡ଼ା ଆମ ଅଫିସରେ ରଖିକି ଆମର ଗାଇଡାନ୍ସ ଥ୍ରୁରେ ଯାଉଛନ୍ତି। ଆଉ ଯୋଉ ଗାଁକୁ
ଯଦି ଯାଉଛନ୍ତି, ଯଦି ଆପଣ ଭିଜୁଆଲ ଦେଖିପାରୁଥିବେ କନକ ଟିଭିରେ, ଆମେ ଯାହା ବର୍ତ୍ତମାନ ଦେଖାଉଛୁ କିଭଳି ଭାବେ ଅତି ନିକଟରୁ ଯୋଉ ବିଦେଶୀ ପର୍ଯ୍ୟଟକ ରହିଛନ୍ତି ସେମାନେ ଫଟୋ ଉଠାଉଛନ୍ତି ଆଦିବାସୀ ମାନଙ୍କର, ତାଙ୍କ ସହିତ କଥା ମଧ୍ୟ ହେଉଛନ୍ତି। ଯଦି ଏଭଳି ନିୟମ ପ୍ରଣୟନ କରାଯାଇଛି ତାହେଲେ ଏଭଳି ଘଟଣା କିଭଳି ଘଟିଲା? କିଭଳି ଭାବେ ସେମାନେ ପରମିଶନ ପାଇଲେ କ୍ୟାମେରା ନେଇ ସେଇ ଅଞ୍ଚଳକୁ ଯିବା ପାଇଁ?
ମାନେ ଯୋଉମାନଙ୍କର ମାନେ ପରମିଶନ ନେଇକି ଆସୁଛନ୍ତି ସେମାନଙ୍କ ପାଇଁ ତ ଆମେ କିଛି କରିପାରୁଛୁ, କିନ୍ତୁ ବିନା ପରମିଶନରେ ଯୋଉମାନେ ଆସୁଛନ୍ତି, ବାହାର ଲୋକ ଆସୁଛନ୍ତି, ଯୋଉ ଏରିଆରେ ଯୋଉମାନେ ଫଟୋ ଉଠଉଛନ୍ତି, ସବୁ ଜାଗା ମୋର ଡିକେଡି ଏରିଆରେ ଆସୁନି। କାହିଁକିନା ଚାଟିକଣା ହାଟ ଯୋଉଟା ହଉଛି, ଚାଟିକଣା ହେଡକ୍ୱାର୍ଟର ଆମ ଅଫିସ ହେଲେ ମଧ୍ୟ ମୋର ସେ ଡଙ୍ଗରିଆ ଗାଁ ସେଟା ନୁହେଁ। ତ ମୋର ଡଙ୍ଗରିଆ ପରିବାର ଠିକ ଆସୁଛନ୍ତି, ତାଙ୍କୁ ଏମାନେ ଯୋଉମାନେ ପରମିଶନ ନ ନେଇକି ଆସୁଛନ୍ତି ଯୋଉମାନେ ଅଛି, ତାର ଗୋଟେ କିଛି କରିବା ପାଇଁ ଆମେ ଜିଲ୍ଲାପାଳଙ୍କୁ ଜଣେଇଛୁ। କାହିଁକିନା ଆମ ପାଖରେ ତ ଲୋକଙ୍କୁ ସେମାନଙ୍କୁ ଯୋଗାଇବାର ବ୍ୟବସ୍ଥା ବି ନାହିଁ। ତ ଏଇ ଜିନିଷ ପୋଲିସ ଆଉ କଲେକ୍ଟରଙ୍କର ଦୃଷ୍ଟିକୁ ଅଣାଯାଇଛି। ଭବିଷ୍ୟତରେ ଏଇ ଜିନିଷ ଯେମିତି ନ ହବ ସେଥିପ୍ରତି ଦୃଷ୍ଟି ଦିଆଯାଉଛି।
ତେବେ ଯାହା ଆପଣ କହୁଛନ୍ତି ପଦକ୍ଷେପ ନେବେ, କିନ୍ତୁ ଅତି ନିକଟରେ ଏହି ଆଇନ ପ୍ରଣୟନ କରାଯାଇଛି ଏବଂ ଏ ଘଟଣାକୁ କିଛି ମାସ ନ ବିତୁଣୁ ଆଇନ ଉଲ୍ଲଂଘନ ଚାଲିଛି।
ଯୋଉମାନେ ହଁ, ଏବେ ବର୍ତ୍ତମାନ ଯୋଉ ନିୟମ ପ୍ରଣୟନ ହେଇଛି, ୟାର ବି ମାନେ ପବ୍ଲିସିଟି ବି ସେତିକି ହେଇନି ଯେତିକି ଯୋଉମାନଙ୍କର ଭିଜିଟର୍ସ ଆସୁଛନ୍ତି କି ମାନେ ଟୁର ପ୍ରୋଭାଇଡର ଆସୁଛନ୍ତି, ସେମାନଙ୍କୁ ସେ ଅନୁସାରେ ଆୱାରନେସ୍ କରିବା କଥା। ଆମେ ବି ଆମ ଅଞ୍ଚଳରେ ଯେତିକି ଲୋକ ମାନେ ଯୋଉ ଏରିଆରେ
ତେବେ ସଚେତନ କରିବାର ଦାୟିତ୍ୱ କାହାର? କିଏ ସଚେତନ କରାଇବ ବିଦେଶୀଙ୍କୁ ଏବଂ ଯେଉଁମାନେ ପର୍ଯ୍ୟଟକ ଆସୁଛନ୍ତି ତାଙ୍କୁ କିଏ ସଚେତନ କରାଇବ?
ଟୁର ପ୍ରୋଭାଇଡର ଯୋଉମାନେ ଅଛନ୍ତି ସେମାନେ ବି କରାଇବେ। ଜିଲ୍ଲା ତରଫରୁ ଯୋଉ ଇନଷ୍ଟ୍ରକ୍ସନ ଦିଆଯାଉଛି ସେମାନଙ୍କୁ ମାନିବାକୁ ବି ପଡିବ। ଆଉ ଲୋକଙ୍କୁ ତ ତମେ ଫଟୋ ଉଠାଅନି ବୋଲି ଆମେ କହିପାରିବାନି, କିନ୍ତୁ ସେମାନଙ୍କୁ ଆମେ ବି କରୁଛୁ। ଏଇ ପ୍ରକାର ଅସୁବିଧା ଯେହେତୁ ହଉଛି, ତମର ଯୋଉ ମୌଳିକ ଅଧିକାରକୁ ନେଇ ଯୋଉ ଫଟୋ ଗୁଡାକ ଉଠା, ତାକୁ ତମେ ବନ୍ଦ କରାଯିବ ବୋଲି ଲୋକଙ୍କୁ ଆମେ କହୁଛୁ। କିନ୍ତୁ ଯୋଉ ଜାଗାରେ ଏଟା ଉଠଉଛି ସେଇ ଅଞ୍ଚଳଟା ମୋର ଜୁରିସଡିକ୍ସନରେ ଆସୁନି, ସେଇଟା ହଉଛି ଅସୁବିଧା।
ତେବେ ପରବର୍ତ୍ତୀ ସମୟରେ ଯଦି ଏଭଳି ଘଟଣା ନ ଘଟେ, କିଭଳି ନଜରକୁ ନ ଆସେ, ସେଥିପାଇଁ ଆପଣ କଣ ପଦକ୍ଷେପ ନେବେ?
ସମସ୍ତଙ୍କୁ ଜିଲ୍ଲା ପ୍ରଶାସନ ଓ ଆମ ପୋଲିସ ଓ ଆମର ଯେତିକି ମାନେ କ୍ଷେତ୍ର କର୍ମଚାରୀ ଅଛନ୍ତି ସେମାନଙ୍କୁ ସମନ୍ୱୟ ରଖି ଆମେ ଚେଷ୍ଟା କରିବୁ ଏଇ ଜିନିଷ ଯେମିତି ପୁନରାବୃତ୍ତି ନ ହୁଏ।
ତେବେ ଟୁର୍ ଅପରେଟରଙ୍କ ପ୍ରତି ଆପଣଙ୍କର ଅଙ୍କୁଶ କଣ ରହିବ? କଣ ପାଇଁ ସେମାନେ ଏଭଳି ଆଇନ ଉଲ୍ଲଂଘନ କରୁଛନ୍ତି, ସେଥିପ୍ରତି ଆପଣଙ୍କର ଅଙ୍କୁଶ କଣ ରହିବ ଆପଣଙ୍କ ତରଫରୁ?
ଟୁର୍ ଅପରେଟର କିଛି ଆଇନ ଉଲ୍ଲଂଘନ କରୁନାହାନ୍ତି।
ପ୍ରୋଭାଇଡର ମାନଙ୍କ ଏଥିରେ ମୁଁ କିଛି କମେଣ୍ଟ କରିପାରିବିନି।
ଧନ୍ୟବାଦ ଶ୍ରୀଯୁକ୍ତ ରାୟ, ଆପଣ ଆମ ସହିତ ଫୋନ ଲାଇନରେ ଯୋଡ଼ି ହୋଇଥିବାରୁ। ବର୍ତ୍ତମାନ ଜାହିର ବାବୁ, ଆପଣଙ୍କ ପାଖକୁ ଆସିବା ପାଇଁ ଚାହିଁବି। ଯେଉଁଭଳି ଭାବେ ସେ କହିଲେ ଯେ ବାହାରୁ କିଛି ପଳେଇ ଆସୁଛନ୍ତି, ସେଥିପାଇଁ ସେ
ଆନ୍ଧ୍ରାରୁ, ଭାଇଜାଗରୁ କିଛି ଆସୁଛନ୍ତି, ଛତିଶଗଡ଼ରୁ କିଛି ଆସୁଛନ୍ତି, ଆର୍କୁ ବାଟେ କି ବୋରା କେଭ୍ସ ହେଇକି ଟୁରିଷ୍ଟ ଆସୁଛନ୍ତି। ସେମାନେ ବି ଚଟିକଣା ହାଟ, ବଣ୍ଡା ହାଟ, ଅନକାଡାଲିକୁ ଅପରେଟ୍ କରୁଛନ୍ତି। ଆମ ନଜରକୁ ଯେତେବେଳେ ଆସିଲା ଯେ ଚଟିକଣା ହାଟରେ କିଛି ପର୍ଯ୍ୟଟକ ଫଟୋ ନେଉଛନ୍ତି, ଆମେ ସାଙ୍ଗେ ସାଙ୍ଗେ ଆମ ଗାଇଡ଼ ଆଉ ଆମ ଡ୍ରାଇଭରମାନଙ୍କୁ ଷ୍ଟ୍ରିକ୍ଟଲି ମନା କଲୁ କି କିଛି ଦେଖ, ବାହାର ଲୋକଙ୍କୁ ବି ଯିଏ ଆସୁଛି ତାଙ୍କୁ ବି ମନା କର। ବାହାର ଗାଇଡ଼ ଯେ ଆନ୍ଧ୍ରପ୍ରଦେଶରେ, ଛତିଶଗଡ଼ରୁ ଗାଇଡ଼ ଆସୁଛନ୍ତି, ତାଙ୍କୁ ବି ମନା କର। ତେଣୁ ତାର ଦିନ ବଣ୍ଡା ହାଟରେ କେହି ଫଟୋ ନେଇନାହାନ୍ତି, କିଛି ନାହିଁ। କିଛି ପର୍ଯ୍ୟଟକ ଫେରି ବି ଯାଇଛନ୍ତି। ଯେଉଁମାନେ ଫଟୋ ନେଇ ନ ପାରୁଛନ୍ତି, ସେମାନେ ବ୍ୟାକ୍ କରି ଯାଇଛନ୍ତି ତାଙ୍କ ଯାତ୍ରା କ୍ୟାନସଲ୍ କରିକି। ତେଣୁ ଆମେମାନେ ଆମମାନଙ୍କର ବିଦେଶୀ କମ୍ପାନୀ, ଦିଲ୍ଲୀ କମ୍ପାନୀ ସମସ୍ତଙ୍କୁ ଇନଷ୍ଟ୍ରକ୍ସନ୍ ଦେଇଦେଇଛୁ, ଗଭର୍ଣ୍ଣମେଣ୍ଟ ନୋଟିଫିକେସନ୍ ପଠେଇ ଦେଇଛୁ ଯାହାକି ଆମକୁ ମିଳିଲା 25/2ରେ। ଆଉ ସେଇ ଅନୁସାରେ ଆମେ ପରବର୍ତ୍ତୀ ହାଟ ଦେଖନ୍ତୁ, ଆପଣ ନଜର ରଖନ୍ତୁ, ତା ପରବର୍ତ୍ତୀ ହାଟ ଆସ୍ତେ ଆସ୍ତେ ଏଇ ଗାଇଡ଼ଲାଇନ୍ସରେ ସବୁ ଟୁର୍ ଅପରେଟର ଆସ୍ତେ ଆସ୍ତେ ଆଉ ଟୁର୍ ପର୍ଯ୍ୟଟକ ବି ସେମାନେ ବି ଏଇ ଗାଇଡ଼ଲାଇନ୍ସରେ ଢଳିଯିବେ ଆଉ ସେମାନେ ସବୁ ସରକାରଙ୍କର ଆଇନ କାନୁନ କାର୍ଯ୍ୟ ମାନିକି ଚାଲିବେ।
ନିଶ୍ଚିତ ଭାବେ ଏ ପ୍ରସଙ୍ଗରେ ଆଗକୁ ମଧ୍ୟ ଆଲୋଚନା ଜାରି ରଖିବା, କିନ୍ତୁ କନକ ଫୋକସରେ ଏବେ ସମୟ ହୋଇଯାଇଛି ଗୋଟିଏ ଛୋଟ ବିରତିର। ବିରତି ପରେ ଆମେ ଖୁବ୍ ଶୀଘ୍ର ଫେରୁଛୁ।